ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ରବିବାର ପରି ଏଥର ମଧ୍ୟ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ମୁଁ ଆଣି ଆସିଛି। ଆଉ କାହାଣୀଟି ଗାଳ୍ପିକା ମଧୁମିତା ମହାନ୍ତିଙ୍କ ଦ୍ୱାରା ଲିଖିତ, ଯାହାର ଶୀର୍ଷକ ଅଛି ଶୂନ୍ୟ ସ୍ୱପ୍ନ। ତେବେ କାହାଣୀ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜିର ଗଳ୍ପର ଶୀର୍ଷକ ଅଛି ଶୂନ୍ୟ ସ୍ୱପ୍ନ, ଗାଳ୍ପିକା ମଧୁମିତା ମହାନ୍ତି। କିଛି ନ ହୋଇଥିଲା ଭଳି ଟିଫିନ୍ ଡବାଟା ଆଣି ବଢ଼େଇଦେଲା ଶିଳା। କହିଲା, ଆରେ ଏଇଟା ପିନ୍ଧିଛ ଯେ? ଏଇଟା ପରା କାଲି ପିନ୍ଧିଥିଲ। ତୁମର ଆଜିର ଡ୍ରେସ୍ ମୁଁ କାଢ଼ି ଦେଇଛି। 8:05 ହେଲାଣି, ଜଲ୍ଦି ବାହାର। ତା ମୁହଁ ଏତେ ଶକ୍ତ ପଥର ଖଣ୍ଡଟେ ଭଳି ଦିଶୁଥିଲା ଯେ ତାକୁ ଦେଖି ସତରେ ଭୟ କରିଲା ଅମିତାଭ। ଆହ, ଟିକେ କାନ୍ଦୁନି କାହିଁକି ଶିଳା? କ'ଣ କରିବ, କ'ଣ କହିବ ସେ ବୁଝିପାରୁନଥିଲା। ଧୀରେ ଧୀରେ ଆଗେଇ ଆସି ଶିଳା ପିଠିରେ ହାତ ରଖିଲେ ତା ମା ଆଉ କହିଲେ, ମାରେ, ଆଜି ଅମୁ ଅଫିସ କେମିତି ଯିବ? ତାଙ୍କ ଆଖିର ଟଳମଳ ଲୁହ ତଳମୁହାଁ ହେବା ଆଗରୁ ହାତ ଉପରେ ନିଜ ହାତ ରଖିଦେଲା ଶିଳା। କୋଉ ପର୍ବତ ଗୁମ୍ଫା ଭିତରୁ ବାହାରିଲା ଭଳି ଶୁଭୁଥିଲା ତା ସ୍ୱର। ଟିକେ ବି ଦୋହଲୁ ନଥିବା ସେ କଣ୍ଠ କହିଲା, କିନ୍ତୁ ମା, ତାଙ୍କୁ ଯେ ଆଜି ଯିବାକୁ ପଡ଼ିବ। ନହେଲେ ସତ କହୁଛି, ଗୋଟିଏ ମା କହୁଛି, ମୁଁ ନିପୁକୁ ଛାଡ଼ିବିନି। ଆପଣମାନେ ଯିଏ ଯାହା ଭାବନ୍ତୁ କି କୁହନ୍ତୁ। ଘର ଭର୍ତ୍ତି ଲୋକ, ଯିଏ ପହଞ୍ଚିବା ସମ୍ଭବ ଏଇ ରାତିଟେ ଭିତରେ ସମସ୍ତେ କେମିତି କ'ଣ କରି ପହଞ୍ଚି ସାରିଲେଣି। କିଏ ବସ୍ରେ ତ କିଏ ଟ୍ରେନ୍ରେ, ଆଉ କିଏ ଟ୍ୟାକ୍ସିରେ, କିଏ ବି ଶୀତ କୁହୁଡ଼ି କାକରକୁ ଖାତିର ନ କରି ନିଜ ବାଇକ୍ରେ। କିନ୍ତୁ ସମସ୍ତଙ୍କ ଓଠରେ କେଉଁ ଅଦୃଶ୍ୟ ଶକ୍ତି ଅଠା ଲଗେଇ ଦେଇଛି, ଯେମିତି ଉଁ ଶବ୍ଦଟେ ବାହାରୁନି କାହାରି ପାଟିରୁ। ଅଥଚ ଲୁହର ଲହଡ଼ିରେ ଉବୁଟୁବୁ ସମସ୍ତେ। ସିଲୁ ମାରେ, ଅବୁଝା ହନା, ସମସ୍ତେ କ'ଣ କହିବେ ତ? ଶିଳାର ମା ପାଟିରେ ଲୁଗାକାନି ଚାପୁ ଚାପୁ ଖୁବ୍ କଷ୍ଟରେ ଏତିକି କହିଲେ, ମା, କାଲି ସନ୍ଧ୍ୟା ପର୍ଯ୍ୟନ୍ତ ବିକଳ ହୋଇ ସମସ୍ତଙ୍କୁ ମୁଁ ଫୋନ୍ କରିଥିଲି। ସମସ୍ତଙ୍କ ପାଖରେ ମୋ ପଣତ ମେଲେଇଥିଲି, ତୋ ପାଖରେ ବି। କିଏ ମୋ ପାଖକୁ ସାହାଯ୍ୟର ହାତଟେ ବଢ଼େଇଥିଲା? କିଏ ତାଙ୍କ ପାଖକୁ ଫୋନ୍ କରିଥିଲା? ପରିସ୍ଥିତିଟା ବୁଝେଇବାକୁ ଚେଷ୍ଟା କରିଥିଲା? ତେବେ ଆଜି କାହିଁକି? କହୁ କହୁ ଶିଳା ଦୁମ୍ କରି କବାଟଟା ବନ୍ଦ କରିଦେଲା ତା ବେଡରୁମ୍ର, ଯେଉଁଠି ନିପୁ ଶୋଇଥିଲା, କୌଣସି ଭିଡ଼କୁ ଖାତିର ନ କରି। ଏ ସହରକୁ ସେମାନଙ୍କର ଆସିବା ମାତ୍ର 4 ମାସ ହେଇଛି। ଅଚିହ୍ନା ଅଜଣା ଅପରିଚିତ ପରିବେଶରେ ସେମାନଙ୍କୁ ଛାଡ଼ି ଅମିତାଭ ଅଫିସ ବାହାରନ୍ତି ସକାଳ 8ରୁ, ଫେରିବାର କିଛି ଠିକ୍ ଠିକଣା ନଥାଏ। ରାତି 8, 9, 10, ଦିନେ ଦିନେ 12 କି 1। ପରିବାପତ୍ର, ସଉଦା, ନିପୁର ସବୁ ଦାୟିତ୍ୱ ଶିଳାର। ଅମିତାଭ ପାଖରେ କେବଳ ତା ଅଫିସ ବ୍ୟତୀତ ଆଉ କିଛି ପାଇଁ ସମୟ ନଥାଏ। 8 ଦିନ ତଳେ ଜ୍ୱର ଆସିଲା ନିପୁକୁ। ବିକଳ ହେଇଗଲା ଶିଳା। ସବୁ ସିନା ଚଳଉଛି, ହେଲେ ଡାକ୍ତର? ଏ ପର୍ଯ୍ୟନ୍ତ ଡାକ୍ତର କେଉଁଠି ସେ ଜାଣିନି। ପୁଣି ନିପୁର କୋମଳ ଜୀବନର କଥା, ଭଲ ଡାକ୍ତରଟେ ନହେଲେ ହେବ ବା କେମିତି? ନେହୁରା ହୋଇ ସେ ଫୋନ୍ କରିଥିଲା ଅମିତାଭକୁ, ତୁମ ଅଫିସର ସାଙ୍ଗମାନଙ୍କଠୁ ଟିକେ ବୁଝ କିଏ ଭଲ ଡାକ୍ତର, ନିପୁର ଜ୍ୱର ଆଦୌ କମୁନି। ସେଦିନ ଅମିତାଭ ଫୋନ୍ ରଖିବା ପରେ କାମ ଚାପରେ ପୁରା ଭୁଲିଗଲା ପୁଅ କଥା। ତା ପରଦିନ ଅଫିସ ବାହାରିଲା ବେଳକୁ ଶିଳାର ଅବସ୍ଥା ଅସମ୍ଭାଳ। ନିପୁର ଜ୍ୱର ଜମା କମୁନି। କ'ଣ କରିବ ସେ? କାନ୍ଦି କାନ୍ଦି କହିଲା, ଆଜି ଟିକେ ବୁଝିବ? ଏଠି ତ ଆଖପାଖରେ ଘରଟେ ବି ନାହିଁ, ପଡ଼ିଶା ବୋଲି କେହି ନାହାନ୍ତି, ମୁଁ କାହାଠୁ ବୁଝିବି? ତୁମେ ଖାଲି ଫୋନ୍ରେ କହିଦେବ, ମୁଁ ନେଇଯିବି ତାକୁ, ତୁମର ଯିବା ଦରକାର ନାହିଁ। ଦିନକ ଜ୍ୱରରେ କ'ଣ ଏମିତି ବ୍ୟସ୍ତ ହୋଇଯାଉଛ ଯେ? ଆମେ ତ ମାସ ମାସ ଧରି ଜ୍ୱରରେ ପଡ଼ି ନିଜେ ଉଠୁଥିଲୁ, କିଏ ବୁଝୁଥିଲା ଆମ କଥା? ଜଳପଟି ଦିଅ, 3-4 ଦିନ ଦେଖ। ମୋର ଆଜି ଚାରି ଚାରିଟା ମିଟିଂ, କେତେବେଳେ ବୁଝିବି? କହୁ କହୁ ଶିଳାର କରୁଣ ଆଖିଆଡ଼େ ଚାହିଁ ନରମ ହୋଇଗଲା ବୋଧହୁଏ। କହିଲା, ଠିକ୍ ଅଛି, ଆଜି ବୁଝିଦେଇ ଫୋନ୍ କରିଦେବି, ବ୍ୟସ୍ତ ହୁଅନା। ସେଦିନ ରାତି 11:30ରେ ଅଫିସରୁ ଫେରିଲା ପରେ ଶିଳା ହାତକୁ ବଢ଼େଇଦେଲା କେତେଟା ପାରାସିଟାମଲ ଆଉ କହିଲା, ସରି, ଅଫିସରେ ଆଜି ପଶୁ ପଶୁ ଭୁଲିଗଲି ସବୁକିଛି। ଫେରିଲା ବେଳେ ମନେ ପଡ଼ିଲା, ଗୋଟିଏ ମେଡ଼ିସିନ ଷ୍ଟୋରରେ ପଚାରି ଏଇଟା ଆଣିଛି, ନିଅ। 8 ଘଣ୍ଟାରେ ଥରେ ଫାଳେ କରିକି ଦେବ, ଖାଲି ପେଟରେ ଦେବନି। ସେମାନେ ବି ଏକ୍ସପିରିଏନ୍ସଡ, ଠିକ୍ ହୋଇଯିବ। କହିଦେଲା ଏବଂ ଖାଲି ଶିଳାର ପୁଅକୁ ଜ୍ୱର ହୋଇଥିବା ଭଳି, ଆଜି ମୁଁ ଭାରି ଟାୟାର୍ଡ, କହିକି ଶୋଇବାକୁ ଚାଲିଗଲା। ଏମିତି ଏମିତି ଏତେ ଗୁଡ଼ା ଦିନ ଚାଲିଗଲା, ନିପୁର ଆଉ ବିଛଣାରୁ ଉଠିବାର ଶକ୍ତି ନଥିଲା। କାଲି ତା ଅବସ୍ଥା ପୁରା ଖରାପ ହେଇଗଲା। ଡାକିଲେ ବି ଆଉ ଶୁଣିଲାନି। ଶିଳା ଅମିତାଭକୁ ଫୋନ୍ କଲା। ଦୁଇ ତିନି ଥର ସେ ଫୋନ୍ କରିଦେବା ପରେ ଶେଷରେ ସୁଇଚ୍ ଅଫ୍ କରିଦେଲା। ଉପର ବେଳା ସେ ପୁଣି ଫୋନ୍ କଲା। ବିରକ୍ତ ଅମିତାଭ କିଛି ବୁଝିବା ଆଗରୁ କହିଲେ, ପ୍ଲିଜ୍, ମୁଁ ମିଟିଂରେ ଅଛି, ମୋତେ ବ୍ୟସ୍ତ କରନି। ପାଗଳ ଭଳି ଶିଳା ଫୋନ୍ କରି ଚାଲିଲା ଚିହ୍ନା ପରିଚିତ ଦୂରର ପାଖର ସମସ୍ତଙ୍କୁ। ସମସ୍ତେ ବ୍ୟସ୍ତ ହୋଇଗଲେ। ହେଲେ ଏତେ କମ୍ ସମୟ ଭିତରେ କେହି ଆସି ପହଞ୍ଚି ପାରିଲେନି। ତଥାପି ଚେଷ୍ଟା ଜାରି ରଖିଥିଲା ଶିଳା। ଅଜଣା ସେ ସହରରେ, ନୂଆ ସଞ୍ଜର ସେ ଅନ୍ଧାରରେ ପୁଅକୁ କାନ୍ଧରେ ପକାଇ ଏକା ଏକା ଡାକ୍ତର ଖୋଜିବାର ଦୁଃସାହସ କଲା। ଛକ ପାଖରୁ ଅଟୋଟେ ପାଇ କିଛି ନ କହି ବସିଯାଇଥିଲା ସେଥିରେ। ଡ୍ରାଇଭରର ପ୍ରଶ୍ନରେ ଖାଲି ଉତ୍ତର ଦେଇଥିଲା, ମୁଁ ଜାଣିନି କୁଆଡ଼େ ଯିବି, ମୋତେ ଗୋଟେ ଡାକ୍ତର ପାଖକୁ ନେଇ ଚାଲ। ସେତେବେଳେ ସେ ଭୁଲି ଯାଇଥିଲା ଏଇ ଛକଟା ଭାରି ଗଣ୍ଡଗୋଳ ହେଉଥିବା ଜାଗା। କାଲି ରାତିରେ ଏଠି ଗୋଟିଏ ମର୍ଡର ହୋଇଯାଇଛି। ତାର ମନେ ନଥିଲା ଆଜିକାଲିର ଡ୍ରାଇଭରମାନଙ୍କୁ ବି କି ବିଶ୍ୱାସ, କି ଅପରାଧ ସେମାନେ ଘଟେଇ ନ ପାରନ୍ତି ଏକୁଟିଆ ସ୍ତ୍ରୀ ଲୋକଟେ ପାଇଲେ। ଆଖି ବନ୍ଦ କରି ସେ ବସିଥିଲା। ଚିହ୍ନିବାକୁ ଚେଷ୍ଟା କରୁନଥିଲା କୋଉ ଗଳିରେ ସେ ଅଛି ଆଉ କୋଉ ରାସ୍ତା ତାର ଲକ୍ଷ୍ୟସ୍ଥଳ। ଶେଷରେ ଜଣେ ଡାକ୍ତରଙ୍କ ପାଖରେ ପହଞ୍ଚିଲା ସେ। ଦେଖୁ ଦେଖୁ ସେ ମୁହଁ ଫେରେଇ ଦେଲେ। କହିଲେ, ଆଉ କ'ଣ ଅଛି ଆପଣ ଆଣିଛନ୍ତି ଆକୁ? 2 ଦିନ ଆଗରୁ ଆଣିପାରିଲେନି? ନିପୁର ନିଶ୍ଚଳ ନିର୍ଜୀବ ଶରୀର ତା କୋଳରେ ଥିଲା। ସେମିତି ସେ ଫେରିଲା ସେଇ ଅଟୋରେ ଘରକୁ। ଦାଣ୍ଡ ଘରେ ପଶୁ ପଶୁ ଅମିତାଭଙ୍କ ପାଟି ଶୁଭିଲା। ଫୋନ୍ରେ କାହାକୁ କହୁଥିଲେ, କେଜାଣି ଏତେ ରାତିରେ ପିଲାଟାକୁ ନେଇ କୁଆଡ଼େ ଯାଇଛି, ଘର ଖୋଲା, ଏତେ ଇରେସ୍ପନ୍ସିବୁଲ୍, 2ଟା ଦିନ ଜ୍ୱରରେ ବାଉଳା ହୋଇଯାଉଛି। କିଛି କହିଲାନି ସେ। ଏବେ ଜ୍ୱର ବି ନଥିଲା। ନିପୁର ଶୀତଳ ଶରୀରକୁ ନେଇ ଚୁପଚାପ ପଶିଗଲା ନିଜ ବେଡରୁମ୍ ଭିତରକୁ। କବାଟରେ ଠକ୍ ଠକ୍ ଶବ୍ଦ ହେବାରୁ କବାଟ ଖୋଲିଲା ଶିଳା। ସାମ୍ନାରେ ଶାଶୁ। ସେ କହୁଥିଲେ, ଅବୁଝା ହ ନା ମା, ଆମକୁ କ୍ଷମା କରିଦେ। କ'ଣ ସେ କରିଥାନ୍ତା? ଚାକିରି ବି ତ କରିବ ନା। ମା, ଅପାରଗ ଲୋକ 2ଟା ଦାୟିତ୍ୱ କାନ୍ଧକୁ ଟେକି ନେବା କଥା ନୁହେଁ, ଗୋଟିଏ ତ ବଳି ପଡ଼ିବ ହିଁ ପଡ଼ିବ। ହେଲେ ଦେଖନ୍ତୁ ତ, ବଳି ପଡ଼ିଲା ମୋ ନିପୁ। ଭୋ ଭୋ ଉତ୍ତାଳ କାନ୍ଦରେ ଭୂମିକମ୍ପ ହେଲା ପରି ଦୋହଲିଗଲା ସାରା ଘରଟା। ସତରେ ଶ୍ରୋତାବନ୍ଧୁ, ଏ କାହାଣୀଟି ଆମ ଜୀବନଚର୍ଯ୍ୟାର ଗୋଟିଏ ଛୋଟ ଉଦାହରଣ। ଏହିପରି ଅନେକ ଅମିତାଭ ମାନେ ପ୍ରତିଦିନ ସେମାନଙ୍କ ଚାକିରି ଆଉ ବ୍ୟବସାୟର ଦାୟରରେ ନିରୀହ ନିପୁମାନଙ୍କୁ ଅବହେଳା କରି ଚାଲିଛନ୍ତି। ପାରିବାରିକ ସମ୍ପର୍କ ଦିନକୁ ଦିନ ବିଗିଡ଼ି ଚାଲିଛି। ହେଲେ ନିରୀହ ମା ଶିଳା ତାହେଲେ କ'ଣ କରିଥାନ୍ତା? ତାର ସବୁ ସ୍ୱପ୍ନ ଆଉ ସମ୍ଭାବନା ମୁହୂର୍ତ୍ତକ ମଧ୍ୟରେ ଅମିତାଭର ଚାକିରି ବୋଝ ତଳେ ଚାପି ହେଇଗଲା। ଶିଳାର ସବୁ ସ୍ୱପ୍ନ ଶୂନ୍ୟରେ କୁଆଡ଼େ ମିଳେଇଗଲା। କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ରବିବାର ଆଉ ଏକ।